ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHSC education ସେଣ୍ଟରକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, ଆମେ ତୁମ ଏଜୁକେସନର ୟୁନିଟ୍ 1, ଯାହାକି ଶିକ୍ଷାବିତ୍ ମାନଙ୍କର ଅବଦାନ ପଢ଼ୁଥିଲେ। ତ ଆମେ 4 ନମ୍ବର ଚାପ୍ଟର ଯାଏଁ ଯାଇଥିଲେ। ତ ଫାର୍ଷ୍ଟ ଆମେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଅରବିନ୍ଦ ଏବଂ ଜିନ୍ ଜାକ୍ୟୁସ୍ ରୁସୋଙ୍କ ଅବଦାନ ସାରିଛି ନା ନାଇଁ? ଯେଉଁମାନେ ଦେଖିନାହାନ୍ତି, ଯାଇକି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବେ। ଓକେ, ଆଉ ଯେଉଁମାନେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ସେ ନୋଟ୍ସର PDF Telegram ଗ୍ରୁପରେ ପାଇବେ। ଯାଇକି ଶୀଘ୍ର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଓକେ, ତ ଆଜି ଆମେ ଦେଖିବା ଜନ୍ ଡ୍ୟୁଇଙ୍କ ଅବଦାନ, ବୁଝିଲା? ତ ଚାଲନ୍ତୁ, ଡେରି ନକରି କ୍ଲାସକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଫାର୍ଷ୍ଟ ଦେଖିବା ଆମେ ଜନ୍ ଡ୍ୟୁଇଙ୍କ ଜୀବନୀ। ତ ଜନ୍ ଡ୍ୟୁଇ ଜନ୍ମ ହୋଇଥିଲେ 20 ଅକ୍ଟୋବର 1859ରେ ତାଙ୍କ ଜନ୍ମ। ଏହା ତ ବେଶୀ କରି କୋଶ୍ଚେନରେ ଆସେନି, ୱାନ୍ ମାର୍କ କୋଶ୍ଚେନ୍ ମଧ୍ୟ ଆସେନି ଜନ୍ମ। ତ ସେ କେଉଁ ପୁସ୍ତକ ଲେଖିଥିଲେ, ସେ କ'ଣ କ'ଣ ପ୍ରତିଷ୍ଠା କରିଥିଲେ, ସେଇଟା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ସେ କୋଶ୍ଚେନ୍ ଆସିଥାଏ। ଶିକ୍ଷା ଏବଂ ଦର୍ଶନ ବିଭାଗର ମୁଖ୍ୟ ହିସାବରେ ସେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ 1904 ମସିହାରେ ଅବସ୍ଥାପିତ ହୋଇଥିଲେ। କେବେ ନା 1904 ମସିହାରେ। କେଉଁଠାରେ? କଲମ୍ବିଆ ବିଶ୍ୱବିଦ୍ୟାଳୟ। ତାପରେ ୟୁନିଭର୍ସିଟି ଲାବୋରେଟୋରୀ ସ୍କୁଲ ପ୍ରତିଷ୍ଠା ଚିକାଗୋରେ କେବେ? 1896 ମସିହାରେ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ାକ ହେଉଛି ସମାଜ ଏବଂ ବିଦ୍ୟାଳୟ, ଗଣତନ୍ତ୍ର ଓ ଶିକ୍ଷା ଓ ମୋର ଶିକ୍ଷା ବିଜ୍ଞାନ ନୀତି। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ, ଠିକ୍ ଅଛି? ସେ କେବେ ମୃତ୍ୟୁବରଣ ବା କେବେ ହତ୍ୟା କରିଥିଲେ? 1 ଜୁନ 1952 ମସିହାରେ। ବୁଝିହେଲା ତାଙ୍କ ଜୀବନୀ? ତ ଜନ୍ ଡ୍ୟୁଇ ଜଣେ ଦାର୍ଶନିକ, ମନୋବିଜ୍ଞାନୀ ଏବଂ ଶିକ୍ଷାବିତ୍ ଥିଲେ। ଜନ୍ ଡ୍ୟୁଇ ଜଣେ ଦାର୍ଶନିକ ସହିତ ମନୋବିଜ୍ଞାନୀ ଏବଂ ଶିକ୍ଷାବିତ୍ ମଧ୍ୟ ଥିଲେ। ସେ ରାଜନୈତିକ ଦର୍ଶନ, ଶିକ୍ଷା ଦର୍ଶନ, ସାମାଜିକ ଦର୍ଶନ ଓ ଜୀବନ ଦର୍ଶନ ଉପରେ ପ୍ରୟୋଗବାଦର ଗୁରୁତ୍ୱକୁ ପ୍ରତିଫଳିତ କରିଛନ୍ତି। କିଏ? ଜନ୍ ଡ୍ୟୁଇ। ରାଜନୈତିକ ଦର୍ଶନ, ଶିକ୍ଷା ଦର୍ଶନ, ସାମାଜିକ ଦର୍ଶନ ଏବଂ ଜୀବନ ଦର୍ଶନ ଉପରେ କ'ଣ ପ୍ରୟୋଗବାଦର ଗୁରୁତ୍ୱକୁ ସେ ପ୍ରତିଫଳିତ କରିଛନ୍ତି। ଆଧୁନିକ ଦର୍ଶନର ସେ ବାର୍ତ୍ତାବହ। ଆଧୁନିକ ଦର୍ଶନର କିଏ ବାର୍ତ୍ତାବହ ନା ଜନ୍ ଡ୍ୟୁଇ। ବୁଝିଲା? ତ ଜନ୍ ଡ୍ୟୁଇଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଜନ୍ ଡ୍ୟୁଇଙ୍କର ଶିକ୍ଷା ଦର୍ଶନରେ ପ୍ରୟୋଗବାଦର ନୀତି ପରିଦୃଷ୍ଟ ହୁଏ। ମଣିଷ ଭିତରେ ଥିବା ପ୍ରାଚୀର ଗୁଡ଼ିକୁ ଭାଙ୍ଗି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ସେ ଚେଷ୍ଟା କରିଥିଲେ। ମଣିଷ ଭିତରେ ଥିବା ଯେଉଁ ପ୍ରାଚୀର ଗୁଡ଼ିକ, ସେଇ ପ୍ରାଚୀର ଗୁଡ଼ିକୁ ଭାଙ୍ଗି ଜନ୍ ଡ୍ୟୁଇ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କରିଥିଲେ। ସୁସ୍ଥ ସମାଜ ଗଠନ ତାଙ୍କର ଅଭିଳାଷା ଥିଲା। ସୁସ୍ଥ ସମାଜ ଗଠନ କରିବା ତାଙ୍କର ଲକ୍ଷ୍ୟ ଥିଲା। ଶିକ୍ଷା ବିନା ସମାଜର ପରିବର୍ତ୍ତନ ସମ୍ଭବପର ନୁହେଁ ବୋଲି ସେ ମତ ଦେଇଥିଲେ। ଜନ୍ ଡ୍ୟୁଇ କହିଥିଲେ ଯେ ଶିକ୍ଷା ବିନା ସମାଜର କୌଣସି ପରିବର୍ତ୍ତନ ସମ୍ଭବ ହୋଇପାରିବ ନାହିଁ। ବୁଝିଲା? ତ ଶିକ୍ଷାର ଅର୍ଥକୁ ବୁଝାଇବାକୁ ଯାଇ ସେ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେଇଥିଲେ। ସେ ବେଶୀ କରି ଅଭିଜ୍ଞତା ଉପରେ ଗୁରୁତ୍ୱ ଦେଇଥିଲେ। ତାର ଅର୍ଥକୁ ବୁଝାଇବାକୁ ଯାଇ ମଧ୍ୟ ସେ ଅଭିଜ୍ଞତା ଉପରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ମତରେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। କାହା ମତରେ? ଜନ୍ ଡ୍ୟୁଇଙ୍କ ମତରେ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ବୁଝିହେଲା? ତ ସମାଜରେ ବଞ୍ଚି ରହିବାକୁ ହେଲେ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ସେ ସମସ୍ତ ସମସ୍ୟାର ସମାଧାନ କରି କେବଳ ପରିସ୍ଥିତି ଅନୁସାରେ ନିଜର ବ୍ୟବହାରକୁ ପରିମାଣିତ କରି ଚାଲିବାକୁ ବାଧ୍ୟ ହୁଏ। ତ ସମାଜରେ ବଞ୍ଚିବାକୁ ହେଲେ ବହୁତ ସମସ୍ୟା ଦେଇକି ଗତି କରିବାକୁ ପଡ଼ିଥାଏ। ତ ସେହି ସମସ୍ୟାର ସମାଧାନ କରି କେବଳ ପରିସ୍ଥିତି ଅନୁସାରେ ନିଜର ବ୍ୟବହାରକୁ ପରିମାଣିତ କରି ଚଲିବାକୁ ବାଧ୍ୟ ହୁଏ ବୋଲି ସେ କହିଛନ୍ତି। ତ ଜନ୍ ଡ୍ୟୁଇଙ୍କର ଶିକ୍ଷା ଦର୍ଶନ କେତୋଟି ମୂଳତତ୍ତ୍ୱ ରହିଥିଲା। ତ ସେ ମୂଳତତ୍ତ୍ୱ ଗୁଡ଼ାକ କ'ଣ କ'ଣ ଆଲୋଚନା କରିବା ଏବେ। ତ ଫାର୍ଷ୍ଟ ରହିଥିଲା ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ତ ଜନ୍ ଡ୍ୟୁଇଙ୍କ ମତରେ ଗୋଟିଏ ମୂଳତତ୍ତ୍ୱ ରହିଥିଲା, ଯାହାକି ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ତାପରେ ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା। ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା ବୋଲି ସେ କହିଛନ୍ତି। ଶିକ୍ଷା ହିଁ ଜୀବନ ବୋଲି କହିଛନ୍ତି। ଶିକ୍ଷା ହିଁ ବୃଦ୍ଧି, ଶିକ୍ଷା ଦ୍ୱାରା ହିଁ ବୃଦ୍ଧି, ଶିକ୍ଷା ହିଁ ଜୀବନ ଗଢ଼ିଥାଏ ବୋଲି ସେ କହିଛନ୍ତି। ତ ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଶିକ୍ଷାର ଲକ୍ଷ୍ୟ, ବୁଝିଲା? ଏହା ଥିଲା ଜନ୍ ଡ୍ୟୁଇଙ୍କର ଶିକ୍ଷା ଦର୍ଶନର କେତୋଟି ମୂଳ ତତ୍ତ୍ୱ। ବୁଝିଲା? ଏହା କୋଶ୍ଚେନରେ ଆସିଲେ ଲେଖିବ। ତାପରେ ଜନ୍ ଡ୍ୟୁଇ ଶିକ୍ଷାର କେତେକ ଲକ୍ଷ୍ୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସେ ଲକ୍ଷ୍ୟ ଗୁଡ଼ାକ କ'ଣ କ'ଣ? ତ ଫାର୍ଷ୍ଟ ହେଉଛି ନୂତନ ମୂଲ୍ୟବୋଧର ସୃଷ୍ଟି କରିବା, ନୂତନ ମୂଲ୍ୟବୋଧର ସୃଷ୍ଟି କରିବା, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ କରିବା, ଶିକ୍ଷାର୍ଥୀ ନିଜକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖୁଆଇ ଚଳିପାରିବାର ସାମର୍ଥ୍ୟ ଲାଭ କରିବା, ସୁସ୍ଥ ଜୀବନଯାପନ ପାଇଁ ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା, ସୁସ୍ଥ ଜୀବନଯାପନ ପାଇଁ ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା, ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆବେଗିକ ବିକାଶକୁ ନିୟନ୍ତ୍ରିତ କରିବା, ଚିନ୍ତାଧାରାର ବିକାଶ କରିବା, ନୂତନ ନୂତନ ଚିନ୍ତାଧାରାର ବିକାଶ କରିବା, ସୃଜନଶୀଳ ଶକ୍ତି ତଥା ଭାବନାକୁ ବୃଦ୍ଧି କରିବା। ବୁଝିଲା? ତ ଏହା ଥିଲା କ'ଣ ଶିକ୍ଷାର ଲକ୍ଷ୍ୟ, ଯାହାକି କି ଜନ୍ ଡ୍ୟୁଇ ଗୁରୁତ୍ୱ ଦେଇଛନ୍ତି। ତାପରେ ପାଠ୍ୟକ୍ରମ। ତ ପାଠ୍ୟକ୍ରମ କିଭଳି ଥିଲା? ତ ପାଠ୍ୟକ୍ରମ ଉପରେ ଆଲୋଚନା କରିବା ପୂର୍ବରୁ ଜନ୍ ଡ୍ୟୁଇ ଶିକ୍ଷାର ସ୍ତରକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ତ ପାଠ୍ୟକ୍ରମ ଅନୁସାରେ ଜନ୍ ଡ୍ୟୁଇ ଶିକ୍ଷାର ସ୍ତରକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯାହାକି ପ୍ରଥମ ଅବସ୍ଥାରେ 4ରୁ 8 ବର୍ଷ, ଦ୍ୱିତୀୟ ଅବସ୍ଥାରେ 8ରୁ 12 ବର୍ଷ, ତୃତୀୟ ଅବସ୍ଥାରେ 12 ବର୍ଷରୁ ଉର୍ଦ୍ଧ୍ୱ। ବୁଝିଲା? ଏହି ତିନିଟି ସ୍ତର ଉପରେ ସେ ପ୍ରଥମେ ଆଲୋଚନା କରିଛନ୍ତି କି ଜନଡ୍ୟୁଇ। ତ ଶିକ୍ଷାଦାନର ପଦ୍ଧତି କିପରି ଥିଲା? ଶିଶୁର ସାମର୍ଥ୍ୟ, ଆଗ୍ରହ, ରୁଚି ଅନୁଯାୟୀ ଶିକ୍ଷା ଦେବା ଆବଶ୍ୟକ ଏବଂ ତାହା ଶିଶୁ କେନ୍ଦ୍ରିକ ହେବା ବିଧେୟ। ଶିକ୍ଷାଦାନ ପଦ୍ଧତି ଥିଲା ଯେ ଶିଶୁର ସାମର୍ଥ୍ୟ ଥିବା କଥା, ଆଗ୍ରହ ଥିବା କଥା, ରୁଚି ଥିବା କଥା, ସେହି ଅନୁଯାୟୀ ଶିକ୍ଷା ଦେବା ଆବଶ୍ୟକ ବୋଲି ସେ କହିଛନ୍ତି ଏବଂ ତାହା ଶିଶୁ କେନ୍ଦ୍ରିକ ମଧ୍ୟ ହେବା ଦରକାର। ତେଣୁ ଶିଶୁକୁ କାର୍ଯ୍ୟ ଓ କ୍ରିୟା ସମ୍ପାଦନ ମାଧ୍ୟମରେ ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ଶିକ୍ଷା ଦେବା ଉଚିତ। ଶିଶୁକୁ କାର୍ଯ୍ୟ ଓ କ୍ରିୟା ସମ୍ପାଦନ ମାଧ୍ୟମରେ ଶିକ୍ଷା ଦେବା ଉଚିତ। ଜନଡ୍ୟୁଇ ପ୍ରୋଜେକ୍ଟ ବା ସମସ୍ୟା ସମାଧାନ ପଦ୍ଧତି ମାଧ୍ୟମରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ। କାହା ଉପରେ ନା ପ୍ରୋଜେକ୍ଟ ବା ସମସ୍ୟା ସମାଧାନ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ସମସ୍ୟା ସମାଧାନ ପଦ୍ଧତିରେ ବିଶେଷତଃ ଏକ କ୍ଷୁଦ୍ର ଯୋଜନାକୁ ନେଇ ସମସ୍ୟାକୁ ଅନୁଧ୍ୟାନ କରି ଶିଶୁ ତାକୁ ସମାଧାନ ପାଇଁ ଚେଷ୍ଟା କରେ, ଯେଉଁଥିପାଇଁ ଏହାକୁ ପ୍ରୋଜେକ୍ଟ ବା ଯୋଜନା ବୋଲି କୁହାଯାଏ। ତ ସମସ୍ୟା ସମାଧାନ ପଦ୍ଧତିରେ କ'ଣ କରେ? ଗୋଟେ କ୍ଷୁଦ୍ର ଯୋଜନାକୁ ନେଇ ସମସ୍ୟାକୁ ଅନୁଧ୍ୟାନ କରିଥାଏ ଶିଶୁ ଓ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ କ'ଣ କୁହାଯାଏ? ଏହାକୁ ପ୍ରୋଜେକ୍ଟ ବା ଯୋଜନା ବୋଲି କୁହାଯାଏ। ତ ଯୋଜନା ଯେତେବେଳେ ପ୍ରସ୍ତୁତ କରାଯାଏ, ତାହା ଉଦ୍ଦେଶ୍ୟମୂଳକ ହୋଇଥାଏ। ଯୋଜନା ଯେତେବେଳେ ପ୍ରସ୍ତୁତ କରାଯିବ, ତାହା ଉଦ୍ଦେଶ୍ୟମୂଳକ ହୋଇଥାଏ। ଯୋଜନାକୁ ସମାଧାନ କରିବାକୁ ହେଲେ ଶିକ୍ଷକ ଛଅଟି ବିଷୟ ଉପରେ ଗୁରୁତ୍ୱ ଦେଇଥାନ୍ତି। ତ ସେଇ ଯୋଜନାକୁ ସମାଧାନ କରିବା ପାଇଁ ଶିକ୍ଷକ କେତୋଟି? ଛଅଟି ବିଷୟ ଉପରେ ଗୁରୁତ୍ୱ ଦିଅନ୍ତି। ତ କ'ଣ କ'ଣ ତାହା? ଫାଷ୍ଟ ପରିସ୍ଥିତିର ଉପସ୍ଥାପନ କରିବେ, ତାପରେ ସମସ୍ୟାର ନିର୍ଦ୍ଧାରଣ କରିବେ, ତାପରେ ଯୋଜନା ପ୍ରଣୟନ, ତାପରେ ଯୋଜନା ସମ୍ପାଦନ କରିବେ, ତାପରେ ଯୋଜନାର ମୂଲ୍ୟାୟନ କରିବେ ଏବଂ ତାପରେ ଅଭିଲେଖନ। ବୁଝିହେଲା? ଏଇ ଛଅଟି ବିଷୟ ଉପରେ ଗୁରୁତ୍ୱ ଦେଇଥାନ୍ତି। କେତେବେଳେ? ଯେତେବେଳେ ଯୋଜନାକୁ ସମାଧାନ କରିଥାନ୍ତି। ଏହି ପଦ୍ଧତି ମାଧ୍ୟମରେ ସମସ୍ୟାକୁ ଅନୁଧ୍ୟାନ କରି ସମସ୍ୟା ସମାଧାନ କରାଯାଇଥାଏ। ତ ଶିକ୍ଷକ କିପରି ହେବା ଦରକାର? ଶିକ୍ଷକ ବିଚାରଶୀଳ ଏବଂ ଆତ୍ମବିଶ୍ୱାସୀ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶିକ୍ଷାର୍ଥୀର ବନ୍ଧୁ, ପଥ ପ୍ରଦର୍ଶକ ଏବଂ ଦାର୍ଶନିକ ଅଟନ୍ତି। ତ ଶିକ୍ଷକ ସବୁବେଳେ ବିଚାରଶୀଳ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେ କ'ଣ କରନ୍ତି? ସମସ୍ତ ଶିକ୍ଷାର୍ଥୀଙ୍କୁ ନିଜର ସାଙ୍ଗ ଭଳି, ପଥ ପ୍ରଦର୍ଶକ ଭଳି କ'ଣ କରନ୍ତି? ସାହାଯ୍ୟ କରିଥାନ୍ତି। ସେଥିପାଇଁ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିଲେ ଅନେକ ସମସ୍ୟାର ସମାଧାନ ଶିକ୍ଷକଙ୍କ ସାହାଯ୍ୟରେ ସମ୍ପାଦନ କରାଯାଇପାରିବ। ସେଥିଲାଗି ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଯଦି ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ତାହେଲେ ଅନେକ ସମସ୍ୟାର ସମାଧାନ ଶିକ୍ଷକଙ୍କ ସାହାଯ୍ୟରେ ସମ୍ପାଦନା କରାଯାଇପାରିବ। ତାପରେ ଶୃଙ୍ଖଳା। ଜନଡ୍ୟୁଇ ସର୍ବଦା ବାହ୍ୟଦଣ୍ଡ ଏବଂ ଭୟକୁ ବିରୋଧ କରୁଥିଲେ। ଜନଡ୍ୟୁଇ ସବୁବେଳେ ବାହ୍ୟଦଣ୍ଡ ଏବଂ ଭୟକୁ ବିରୋଧ କରୁଥିଲେ। ଏହା ଶିକ୍ଷାର୍ଥୀର ସୃଜନଶୀଳତାକୁ ବିକାଶ କରିବା ପରିବର୍ତ୍ତେ ନଷ୍ଟ କରିଦିଏ। ଏହି ଭୟ ଏବଂ ଦଣ୍ଡ କ'ଣ କରେ? ଶିକ୍ଷାର୍ଥୀର ସୃଜନଶୀଳତାକୁ ବିକାଶ କରିବା ପରିବର୍ତ୍ତେ ଶିକ୍ଷାର୍ଥୀର ସୃଜନଶୀଳତାକୁ ନଷ୍ଟ କରିଦେଇଥାଏ। ତେଣୁ ଶିକ୍ଷାର୍ଥୀକୁ ପ୍ରୟୋଗାତ୍ମକ, କ୍ରିୟାତ୍ମକ କାର୍ଯ୍ୟରେ ବିନିଯୋଗ କରିବାକୁ ଆଦାନ ପ୍ରଦାନ କଲା ଭଳି ବ୍ୟବହାର ଦେଖାଇଲେ ସେ ବିକାଶ ଲାଭ କରିପାରିବ ବୋଲି କହିଛନ୍ତି। ବୁଝିଲା? ତାପରେ ଅନୁଶାସନ। ଜନଡ୍ୟୁଇ ଶିକ୍ଷକଙ୍କ ଦ୍ୱାରା କୌଣସି ପ୍ରକାର ଦଣ୍ଡ ପ୍ରଦାନ ଦ୍ୱାରା ଭୟ ସୃଷ୍ଟି କରିବାର ପକ୍ଷପାତୀ ନଥିଲେ। ସେ ଶିକ୍ଷାର୍ଥୀମାନଙ୍କୁ ବାହ୍ୟ ଚାପ, ବାହ୍ୟ ଦଣ୍ଡରୁ ମୁକ୍ତ ରଖିବାକୁ ଚେଷ୍ଟା କରୁଥିଲେ, ଯାହାଦ୍ୱାରା ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବରେ ନିଜକୁ କ୍ରିୟାତ୍ମକ କାର୍ଯ୍ୟରେ ବିନିଯୋଗ କରି ନିଜେ ଫଳପ୍ରାପ୍ତି ଅନୁସାରେ ଆତ୍ମସମୀକ୍ଷା କରିଥାଏ। ତ ଜନଡ୍ୟୁଇ ଶିକ୍ଷକଙ୍କ ଦ୍ୱାରା କୌଣସି ପ୍ରକାର କ'ଣ ଦଣ୍ଡ ପ୍ରଦାନ ଦ୍ୱାରା ସେ ଭୟ ସୃଷ୍ଟି କରିବାକୁ ସେଇଟା ସେ ଚାହୁଁନଥିଲେ। ସେ ଶିକ୍ଷାର୍ଥୀମାନଙ୍କୁ କିପରି ବାହ୍ୟ ଚାପ ବା ବାହ୍ୟ ଦଣ୍ଡରୁ ମୁକ୍ତ ରଖିବେ, ତାହା ଚେଷ୍ଟା କରିଥିଲେ, ଯାହାଦ୍ୱାରା କି ଶିକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବରେ ନିଜକୁ କ'ଣ କରିବ ନା କ୍ରିୟାତ୍ମକ କାର୍ଯ୍ୟରେ ବିନିଯୋଗ କରିପାରିବ ଏବଂ ନିଜ ଫଳପ୍ରାପ୍ତି ଅନୁସାରେ ଆତ୍ମସମୀକ୍ଷା କରିପାରିବ। ତାପରେ ନେକ୍ସଟ, ଜନଡ୍ୟୁଇଙ୍କ ଶିକ୍ଷା ଜଗତକୁ ଅବଦାନ। ତ ଜନଡ୍ୟୁଇଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ କ'ଣ କ'ଣ ରହିଛି? ଫାର୍ଷ୍ଟ ୱାନ୍, ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତନ ଏବଂ ତାର ପ୍ରସାର। ଅଭିଜ୍ଞତାର ପୁନର୍ଗଠନ ମାଧ୍ୟମରେ ସାମାଜିକ ପରିସ୍ଥିତିରେ ଉପଯୁକ୍ତ ଭାବେ ସମାହିତ ହେବାର ସୁଯୋଗ ସୃଷ୍ଟି କରିବା। ତାପରେ ପ୍ରୟୋଜନୀୟତା ଓ ଆବଶ୍ୟକତା ସମ୍ବନ୍ଧୀୟ ଶିକ୍ଷା ଦେବାର ବ୍ୟବସ୍ଥା କରିବା। ପ୍ରୟୋଜନୀୟତା ଏବଂ ଆବଶ୍ୟକତା ସମ୍ବନ୍ଧୀୟ ଶିକ୍ଷା ଦେବା। ଶିକ୍ଷାର୍ଥୀମାନଙ୍କୁ ସମାଜର ଉନ୍ନତି କରିବା ପାଇଁ ପ୍ରେରଣା ଯୋଗାଇବା। ଶିକ୍ଷାର୍ଥୀମାନେ କିପରି ସମାଜର ଉନ୍ନତି ହେବେ, ତାହା ପାଇଁ ପ୍ରେରଣା ଯୋଗାଇବା। ଶିକ୍ଷାର୍ଥୀମାନଙ୍କୁ ଗଣତାନ୍ତ୍ରିକ ଚିନ୍ତାଧାରାର ବିକାଶ ଏବଂ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ଉପରେ ସଚେତନ କରିବା। ଶିକ୍ଷାର୍ଥୀମାନଙ୍କୁ ନିଜର କର୍ତ୍ତବ୍ୟ ଉପରେ, ନିଜର ଦାୟିତ୍ୱ ଉପରେ ସଚେତନ କରାଇବା। ଶିକ୍ଷାର ଉନ୍ନତି ଘଟାଇ ସମାଜ ବିକାଶଶୀଳ କରିବାରେ ସୁଯୋଗ ସୃଷ୍ଟି କରିବା। ତାପରେ ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନିର୍ଦ୍ଧାରିତ କରି କାର୍ଯ୍ୟ କରିବା। ତାପରେ ସମାଜରେ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେଇ ସମାଜରୁ କଳଙ୍କ ଏବଂ ଅନ୍ୟାୟ ଲୋପ କରିବା ପାଇଁ ପ୍ରୟାସ କରିବା। ତ ଏହା 2 ମାର୍କ କ୍ୱେଶ୍ଚନରେ ଆସିଥାଏ ପିଲାମାନେ। ଜନଡ୍ୟୁଇଙ୍କ ଶିକ୍ଷା ଜଗତକୁ ଅବଦାନ ସଂକ୍ଷେପରେ ଲେଖ, ଏମିତି ଭାବରେ 2 ମାର୍କ କ୍ୱେଶ୍ଚନରେ ଆସିଥାଏ। ବୁଝିଲା? ତ ଏତିକି ଥିଲା ଜନଡ୍ୟୁଇଙ୍କ ବିଷୟ, ଯାହାକି ଆମେ ଭଲ ଭାବରେ ବୁଝିଲେ। ତ ଯେଉଁମାନଙ୍କର କ'ଣ କିଛି ଡାଉଟ୍ ଅଛି, ତ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବେ, ଠିକ୍ ଅଛି? ସୋ ଫାଇନାଲି ପିଲାମାନେ, ଆମର ଏଜୁକେସନର ୟୁନିଟ୍ 1 କମ୍ପ୍ଲିଟ୍ ହୋଇଗଲା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଏଇ ୟୁନିଟ୍ 1ର ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ରହିଛି ଦେଖିବା। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟେ କ୍ଲାସ୍ରେ ଦେଖାବା। Thank you all.